ପ୍ରତ୍ୟେକ ମାସରେ ମହିଳାଙ୍କୁ ମିଳିବ 12 ଦିନର ଛୁଟି। ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ଖୁସି ଖୁସିରେ ଚାକିରି କରିବାକୁ ଯିବେ ସବୁ ମହିଳା। ମହିଳା କର୍ମଚାରୀଙ୍କ କଲ୍ୟାଣ ସୁନିଶ୍ଚିତ କରିବା ଏବଂ କର୍ମକ୍ଷେତ୍ରରେ ସମାବେଶକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ନୂଆ ନୀତି ପ୍ରଣୟନ କରିଛନ୍ତି, ଯାହାଫଳରେ ଏବେ ମହିଳାମାନେ ପ୍ରତ୍ୟେକ ମାସରେ କର୍ମକ୍ଷେତ୍ରରୁ 12 ଦିନର ଛୁଟି ନେଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ଛୁଟି ସମୟରେ ଦରମା ପ୍ରଦାନ କରାଯିବ। ହଁ ଆଜ୍ଞା, ନୂଆ ନୀତି ଅନୁଯାୟୀ ମାସିକ ଋତୁସ୍ରାବ ଛୁଟି ନୀତି 2025କୁ ଅନୁମୋଦନ କରିଛନ୍ତି। ଏହି ନୀତି ଅନୁଯାୟୀ ମହିଳାମାନେ ମାସିକ ଋତୁସ୍ରାବ ସମୟରେ ପ୍ରତି ମାସରେ ଗୋଟିଏ ଦିନ ଲେଖା ଛୁଟି ପାଇବେ। ଏଥିରେ ସେମାନଙ୍କର ଦରମା କଟିବ ନାହିଁ। ଏହି ନୂଆ ନୀତି ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ପୋଷାକ ଶିଳ୍ପ, ବହୁରାଷ୍ଟ୍ରୀୟ କମ୍ପାନୀ, IT firm ଏବଂ ଅନ୍ୟାନ୍ୟ ଘରୋଇ କ୍ଷେତ୍ରରେ ସଂଗଠନରେ କାମ କରୁଥିବା ସମସ୍ତ ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଗୁରୁବାରଠାରୁ ଏହି ନୀତି କାର୍ଯ୍ୟକାରୀ ହୋଇଛି। 2024 ମସିହାରେ ଆସିଥିବା ଏହି ନୀତିରେ ପ୍ରଥମ ପ୍ରତିବର୍ଷ ଛଅଟି ଋତୁସ୍ରାବ ଜନିତ ଛୁଟି ପ୍ରଦାନ କରିବା ପାଇଁ ପ୍ରସ୍ତାବ ରହିଥିଲା। ହେଲେ ଏହି ନୂଆ ନୀତିରେ ପରିବର୍ତ୍ତନ କରାଯାଇ ବାର୍ଷିକ 12 ଦିନର ଦରମା ଛୁଟି ପ୍ରଦାନ କରାଯାଇଛି। ଏନେଇ କର୍ଣ୍ଣାଟକର ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ କହିଛନ୍ତି, ଆମେ ମହିଳାମାନଙ୍କ ପାଇଁ ଋତୁସ୍ରାବ ଛୁଟିକୁ ମଞ୍ଜୁର କରିଛୁ। ଏହା ଆମେ ଆଣିଥିବା ସବୁଠାରୁ ପ୍ରଗତିଶାଳୀ ନୂଆ ଆଇନ। ମହିଳାମାନେ ବର୍ଷରେ ସର୍ବାଧିକ 12ଟି ଛୁଟି ନେଇପାରିବେ। ମାସରେ ଥରେ କିମ୍ବା ସମସ୍ତ ଛୁଟି ଥରେ ହେଉ, ସେମାନଙ୍କ ଋତୁସ୍ରାବ ଚକ୍ର ଅନୁସାରେ ସେମାନେ ସୁବିଧା ଅନୁସାରେ ନେଇପାରିବେ। ଏହା ଏକ ପ୍ରଗତିଶୀଳ ସରକାରଙ୍କ ଉପଲବ୍ଧି, ଯାହା ମହିଳାମାନଙ୍କ କଲ୍ୟାଣ ବିଷୟରେ ଚିନ୍ତା କରେ ଓ ସେମାନେ ନିର୍ବାହ କରିବାକୁ ଥିବା ଭୂମିକା ବିଷୟରେ ବିଚାର କରେ। ତେବେ ଏଭଳି ନୀତି କେବଳ କର୍ଣ୍ଣାଟକରେ ନୁହେଁ, ଭାରତର ଏକାଧିକ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶା ସରକାର ଋତୁସ୍ରାବ ଜନିତ ମଧ୍ୟ ଛୁଟି ଘୋଷଣା ଦେଇଛନ୍ତି। ହେଲେ ଆମ ରାଜ୍ୟରେ ଏହି ଛୁଟି କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହୋଇପାରିଛି। ସେହିଭଳି କେରଳ ଶିଳ୍ପ ତାଲିମ ଅନୁଷ୍ଠାନରେ ମହିଳା ପ୍ରଶିକ୍ଷାର୍ଥୀଙ୍କ ପାଇଁ ପ୍ରତି ମାସରେ 2 ଦିନ ମାସିକ ଋତୁସ୍ରାବ ଛୁଟି ଦିଆଯାଉଛି। Bureau report, Odisha Bhaskar.